ବିଜେଡି ଜିଲ୍ଲା ପରିଷଦ ସଭ୍ୟାଙ୍କ ଦବଙ୍ଗଗିରି। ତାଳଚେର 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ରୀତାରାଣୀ ଦାସ ଅବକାରୀ ବିଭାଗ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଚୋରା ମଦ ବେପାରୀକୁ ଛାଡ଼ିବା ସହ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା ନେଇ ରୀତାରାଣୀଙ୍କ ନାମରେ ତାଳଚେର ଅବକାରୀ ବିଭାଗ ପକ୍ଷରୁ ଏତଲା ଦିଆଯାଇଛି। ବିକ୍ରମପୁର ଥାନା ଅନ୍ତର୍ଗତ ଟେଣ୍ଟୁଲେଇ ଗାଁରେ ଜଣେ ମହିଳା ମଦ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଲା ଅବକାରୀ ବିଭାଗ। କୋର୍ଟକୁ ନେଉଥିବା ବେଳେ ସମ୍ପୃକ୍ତ ମହିଳା ଅଭିଯୁକ୍ତକୁ ଛାଡ଼ିଦେବାକୁ କହି ରୀତାରାଣୀ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେପଟେ ଅବକାରୀ ବିଭାଗ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଜିଲ୍ଲା ପରିଷଦ ସଭ୍ୟା ରୀତାରାଣୀ ସାହୁ।
ତାଙ୍କୁ ଯେତେବେଳେ ପଚାରିଲି ଯେ ଆପଣଙ୍କ ପାଖେ ସିଜର ଲିଷ୍ଟ କ'ଣ ଅଛି ଆଉ ମାନେ ବା ୱାରେଣ୍ଟ ଲିଷ୍ଟ କ'ଣ ଅଛି, ସେଇଟା ଆମେ ଦେଖିବା ପାଇଁ ଚାହୁଁଛୁ, କାହିଁକିନା ଜଣେ ନିର୍ଦ୍ଦୋଷ ଲୋକଙ୍କୁ ଆପଣ କେମିତି ଆରେଷ୍ଟ କରିଛନ୍ତି? ସେ ତୁ କିଏ ଏଠି ପଚାରିବା ପାଇଁ, ତୋର ଅଧିକାରୀ କିଏ ଦେଲା କହିଲେ। ମୁଁ କହିଲି ମାନ୍ୟବର ବିଧାୟକ କଥା ହେବେ। ସେ କହିଲେ କ'ଣ ବିଧାୟକ ଆମ ଉପରେ କହିକି ମୋତେ ଠେଲିକି ଫୋପାଡ଼ି ଦେଲେ। ଏବଂ ଆମ ପାଖରେ ଥିବା ଲୋକ ଯେତେବେଳେ ମୋ ମୋବାଇଲ ରେକର୍ଡିଂ କରୁଥିଲେ, ସେ ମୋବାଇଲକି ମଧ୍ୟ ସବୁ ଫୋପାଡ଼ି ଦେଲେ। ପୁନର୍ବାର ସେ ମୋବାଇଲକି ଯେତେବେଳେ ଆଣିବା ପାଇଁ ଚେଷ୍ଟା କଲି, ସେ ମୋବାଇଲକୁ ସେମାନେ ନେଇକି ସିଜ୍ କରିଦେଇଛନ୍ତି। ଏବଂ ତାପରେ ଲୋକମାନଙ୍କୁ ମାନେ ଅତର୍କିତ ଭାବରେ ଲାଠିଚାର୍ଜ କରିକିନି ମାନେ 12-13 ଜଣ ଯୋଉ ଅଧିକାରୀ ମାନେ କର୍ମଚାରୀ ସମସ୍ତଙ୍କୁ ଲାଠିଚାର୍ଜ କରି ଆମର 20-25 ଜଣ ଲୋକ ଥିଲେ, ସମସ୍ତଙ୍କୁ ବାଡ଼ାପିଟା କଲେ। ଏବଂ ମତେ ମଧ୍ୟ ଧକ୍କା ଦେଇକିନି ପୁରୁଷ ଲୋକମାନେ ମଧ୍ୟ, ପୁରୁଷ ଅଧିକାରୀ ମାନେ ମତେ ଧକ୍କା ଦେଇକିନି ବାଡ଼ାପିଟା କରିକି ମୁଁ ମାନେ ମୋ ତଣ୍ଟିକି ମଧ୍ୟ ଧରିଛନ୍ତି ସେ ମ୍ୟାଡାମଙ୍କ ସାମ୍ନାରେ।
ଆମ ଏକ୍ସାଇଜ ରେଡ୍ରୁ ଫେରିଲା ପରେ ଆମ ଷ୍ଟେସନରେ ରୀତା ଦାସ ଜିଲ୍ଲା ପରିଷଦ ଯିଏ ଅଛନ୍ତି ସେ ଆସିଥିଲେ। ସିଏ କିଛି ଲୋକଙ୍କୁ ନେଇକିନା ଆସିଲେ ଆଉ ସେଇଠି ଗଣ୍ଡଗୋଳ ଆରମ୍ଭ କଲେ। ସିଏ ଧମକ ଦେଲେ କି ମାନେ ଅଫିସକୁ ଜାଳିଦେବେ, ଇଏ କରିଦେବେ। ଆହୁରି ତାଙ୍କ ସହିତ ସିଏ ବହୁତ ଲୋକ ନେଇକିନା ଆସିଥିଲେ, ତ ସେଥିପାଇଁ ସିଏ ଚାହିଁଲେ କି ଆମ କଷ୍ଟଡିରେ ଯିଏ ଅଛନ୍ତି ଆକ୍ୟୁଜ ଆମର, ତାଙ୍କୁ ଛାଡ଼ି ପାରିଲେ ନାହିଁ। ତ ଯେଉଁଥିପାଇଁ ସିଏ ଜବରଦସ୍ତି ତାଙ୍କୁ ଆମଠୁ ଟାଣା ଅଟରା କରି ନେବା ପାଇଁ ଚାହିଁଲେ।